ଅବ୍ୟବସ୍ଥା ଘେରରେ ପ୍ରାଥମିକ ବିଦ୍ୟାଳୟ ଥୋଲଣ୍ଡା। ସମସ୍ତ ଅବ୍ୟବସ୍ଥା ଘେରରେ ଚାଲିଛି ସ୍କୁଲ ପିଲାଙ୍କ ପାଠପଢ଼ା। ଏଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନସ୍ଥ ଅଲାଡ଼ି ପଞ୍ଚାୟତ ଅଧୀନରେ ଥିବା ଥୋଲଣ୍ଡା ଗାଁର ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ବିଦ୍ୟାଳୟରେ ପିଲାଙ୍କ ପାଠପଢ଼ା ସୁଚାରୁ ରୂପେ ଚାଲିଥିବା ବେଳେ ପିଲାମାନଙ୍କ ଖେଳକୁଦ କରିବା ପାଇଁ ଖେଳ ପଡ଼ିଆ ନଥିବା ଓ ସ୍କୁଲଟି ସଂକୀର୍ଣ୍ଣ ଜାଗା ମଧ୍ୟରେ ରହିଥିବା ଦେଖିବାକୁ ମିଳିଛି। ସ୍କୁଲରେ ପିଲାଙ୍କ ଖେଳକୁଦ ସ୍କୁଲ ପରିସରରେ କୁହାଯାଉଥିବା ବାରଣ୍ଡାରେ କରିବାକୁ ପଡୁଛି। ହେଲେ ସ୍କୁଲ ଭିତରେ ଥିବା ସ୍କୁଲର ପୁରାତନ କୋଠା ବିପଦସଂକୁଳ ଅବସ୍ଥାରେ ପଡ଼ି ରହିଛି। ଛାତ୍ରଛାତ୍ରୀ ଖେଳକୁଦ ସମୟରେ ହୁଏତ କିଛି ଅଘଟଣ ଘଟିବାର ଆଶଙ୍କା ରହିଛି। ଏନେଇ ସ୍କୁଲ ପ୍ରଧାନ ଶିକ୍ଷକ, ଶିକ୍ଷା ଅଧିକାରୀ ତଥା ସ୍ଥାନୀୟ ପ୍ରଶାସନକୁ ବାରମ୍ବାର ଅବଗତ କରାଇ ଆସୁଥିଲେ ମଧ୍ୟ ବିପଦସଂକୁଳ ଅବସ୍ଥାରେ ରହିଥିବା କୋଠାକୁ ଭାଙ୍ଗିବା କିମ୍ବା ଆବଶ୍ୟକ ଥିବା ସ୍କୁଲ ଘର ତୋଳିବା ନେଇ କୌଣସି ତତ୍ପରତା ନାହିଁ। ଫଳରେ ଦୈନନ୍ଦିନ ସ୍କୁଲ ପାଠ ପଢ଼ି ଆସୁଥିବା କୁନି କୁନି ଛାତ୍ରଛାତ୍ରୀ ସେ ବିପଦସଂକୁଳ ଅବସ୍ଥାରେ ଥିବା ଘର ବାରଣ୍ଡାରେ ଖେଳକୁଦ କରୁଥିବା କହିଛନ୍ତି ସ୍କୁଲ ଶିକ୍ଷକମାନେ।